ତୁ ଯୋଉ ତୋ ଭଉଣୀର ସାଙ୍ଗରେ ଯୋଉ ଯାଉଛୁ ନା, ତୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହବ ତୋ ମୃତ୍ୟୁର କାରଣ। ତୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ ତୋ ମୃତ୍ୟୁର କାରଣ। ତୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ।
କିଏ ଦେଉଛି, କିଏ କରୁଛି ଏ ଶୂନ୍ୟ ବାଣୀ? ଏହା କଣ ହେବ ସତ୍ୟ?
ନାଇଁ ଭାଇ ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ କେବେ ନହିବ ସମ୍ଭବ ଭାଇ, ଏହା କେବେ ନହିବ ସମ୍ଭବ।
ଆଲୋ ପାପିନୀ ବନ୍ଧୀକୁ ରଟାଲ କାଳ କଲୁ ହଟ ହଟ। ପାପିନୀ ବନ୍ଧୀକୁ ରଟାଲ କାଳ କଲୁ ହଟ। କପାଳଟା ତୋର ଫଟା, ଦୈବିକ ହେଇଗଲା କଣ୍ଠ।
ଚାପୁକ ବାହାର, ଚାପୁକ, ଚାପୁକ, ଚାପୁକ।
ତ ହସେ ହସେ ଶତ୍ରୁ କୋଟଳ ସେଇ ଅଟଇ ତୋର ବେଟା। ଏଇ ବସୁଦେବ।
ନାଇଁ ଭାଇ, ଏହା କେବେ ନହିବ ସମ୍ଭବ ଭାଇ, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ ବସୁଦେବ, ନା।
ଆମ କଥାକୁ ବିଶ୍ୱାସ କରି ଉଶ୍ୱାସ ହୁଅନ୍ତୁ ଭାଇ।
ତୁମ୍ଭଠାରେ ନାହିଁ ମୋର ତିଳେ ମାତ୍ର ବିଶ୍ୱାସ।
ନାଇଁ ଭାଇ,
ତୁମ୍ଭେ ବେନି ହେଉଛ ମୋହର ଚିର ଶତ୍ରୁ।
ନାଇଁ ଭାଇ, ତୁମ୍ଭେ ହେଉଛ ଆମ୍ଭ ଅତି ପ୍ରିୟର ଭାଇ।
ଏଇ ବସୁଦେବ।
ନାଇଁ ଭାଇ।
ନାହିଁ କାହାଠାରେ ମୋର ମଧୁର ସମ୍ପର୍କ।
ନାଇଁ ଭାଇ।
ତୁମେ ମୋର କେହି ନୁହଁ।
ନାଇଁ ଭାଇ।
ମୋ ସେଇ ଦୁର୍ମିଳ ଔରସରୁ ଜାତ।
ନାଇଁ ଭାଇ, ନାଇଁ।
ମୁଁ ଆଜି ତୁମକୁ ନେଇ ରଖିବି ସେଇ ଅନ୍ଧକାର କାରାଗାର ମଧ୍ୟର।
ନାଇଁ ଭାଇ, ଆମକୁ ଛାଡ଼ି ଦିଅନ୍ତୁ ଭାଇ, ଆମେ ମରିଯିବୁ ଭାଇ। ଆମକୁ ଦୟାକରି ଏମିତି ଭାବରେ ନିର୍ଯାତନା ଦିଅନ୍ତୁ ନାହିଁ।
ଏଇ ବାସୁଦେବ।
ଛାଡ଼ିଣ ଆମ୍ଭର ସକଳ ଆଶା, ତୁମ୍ଭରି ଚରଣେ କଲୁ ଭରସା ଭାଇ।
ଏ ଜିଜୁ, ଦିଦି, ଚାପୁକ। ହେଲା ପାଟି କରୁନୁ, କହିବୁ ହେଲା।
ଶୃଙ୍ଖଳ ନେଇ ରଖିବି ସେଇ ଅନ୍ଧକାର କାରାଗାର ମଧ୍ୟରେ।
ହଁ ଭାଇ।
ଆରେ, ହାତ ଦୁଇଟା ବଢ଼ାଇ ଦିଅ।
ହଁ ଭାଇ, ଏହା କେବେ, ଏ କଥା କେବେ ରହିବ ଅନ୍ୟଥା।
ବସୁଦେବ।
ଆମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ଭାଇ, ଆମକୁ ନ ମାରି ରଖ ସେହି କାରାଗାର ମଧ୍ୟେ।
ବସୁଦେବ।
ହଁ ଭାଇ।
ଖାଲି ବସି ରାଜଭୋଗ ଖାଇବା ପାଇଁ ନୁହେଁ, ତୁମକୁ ଦେବି ନିର୍ମମ କଷାଘାତ।
ନାଇଁ ଭାଇ, ନାଇଁ।
ଆଉ ଜନ୍ମିବା ପର୍ଯ୍ୟନ୍ତ ତୁମର ଅଷ୍ଟମ ଗର୍ଭର ସନ୍ତାନ କରିବି, କରିବି ଅପେକ୍ଷା।
ନାଇଁ ଭାଇ।
ବସୁଦେବ, ହାତ ଦୁଇଟା ବଢାଇ ଦିଅ।
ଆମେ ମରିଯିବୁ ଭାଇ, ଆମେ ମରିଯିବୁ, ଆମକୁ ଆଉ ଉଦ୍ଧାର ନାହିଁ।
ରେ ବସୁଦେବ, ମୁଁ ତ ତୁମକୁ ମାରିବିନି, ହେଲେ ତୁମର ଅଷ୍ଟମ ଗର୍ଭର ସନ୍ତାନ ମତେ ଦରକାର।
ଭାଇ।
ଦେବ, ଦେବ।
ହଁ ଭାଇ।
ନା ମରିବ?
ନିଶ୍ଚୟ ଦେବୁ ଭାଇ, ନିଶ୍ଚୟ ଦେବୁ ସେଇ ଅଷ୍ଟମ ଗର୍ଭର ସନ୍ତାନ। ବଧ କରି, ବଧ କରି ହେବ ନିଷ୍କଣ୍ଟକ।
ହାତ ଦୁଇଟା ବଢାଇ ଦିଅ, ବଢାଇ ଦିଅ ବସୁଦେବ। ଏଇ ଦେବକୀ ପାଷାଣ୍ଡୀ, ଓ ପୁଣି ଅଭୂତ ମଧୁର ସମ୍ପର୍କକୁ ମତେ ଠକିବାକୁ ବସିଥିଲୁ ନା? ଆରେ କୁହ, ଆରେ କୁହ ଦେବକୀ।